ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ମହୋଦୟ, ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବା ସମସ୍ତ ଯୁବ ନେତୃତ୍ୱ, ଏ ପଞ୍ଚାୟତର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଉପସ୍ଥିତ ଏ ପଞ୍ଚାୟତର ସମସ୍ତ ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ଆମର ସାମ୍ବାଦିକ ବନ୍ଧୁ, ଯୁବବନ୍ଧୁ ସମସ୍ତଙ୍କୁ ମୁଁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ଆରାଧ୍ୟ ଦେବତା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରା ଦେଇ ମୁଁ ଆଜି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏ କାର୍ଯ୍ୟକ୍ରମ ଜନସଚେତନତା କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ 24 ବର୍ଷ ଆପଣମାନଙ୍କ ସେବାରେ କାର୍ଯ୍ୟ କରିଛନ୍ତି। ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେତେ କହିଲେ ମଧ୍ୟ ଅସରନ୍ତି, ସରିବ ନାହିଁ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟ ଅତୀତରେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ମାଆମାନଙ୍କ ପାଇଁ ମମତା ଯୋଜନା। ମମତା ଯୋଜନା, ଆପଣମାନେ ଯେଉଁ ଯୋଜନା ପାଇଥିଲେ 5000 ଟଙ୍କା, ତାକୁ ଦ୍ୱିଗୁଣ କରାଗଲା। ଆପଣମାନଙ୍କ ପାଇଁ 10,000 ଟଙ୍କାର ମମତା ଯୋଜନା କରାଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି BSKY କୁହାଯାଉଛି, ଆପଣମାନେ ଆଜି BSKY ମାଧ୍ୟମରେ ପ୍ରାଇଭେଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5000ର ଯେଉଁ ରାଶି ଅଛି, ତାକୁ ମଧ୍ୟ ଆପଣମାନେ ଜାଣିଛନ୍ତି। ବିଜୁ ପକ୍କା ଘର ଯୋଜନା ମଧ୍ୟ ଜାଣିଛନ୍ତି। କାଳିଆ ଯୋଜନା ମାଧ୍ୟମରେ ଆପଣମାନେ ମଧ୍ୟ ଯେଉଁ ଅର୍ଥରାଶି ପାଉଛନ୍ତି 2000 ଟଙ୍କା, ତାକୁ ମଧ୍ୟ ଜାଣିଛନ୍ତି। ହରିଶ୍ଚନ୍ଦ୍ର ଯୋଜନା, ଯାହାକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସରକାର କରିଛନ୍ତି, ଗୋଟେ ପିଲା ମାଆରୁ ଗର୍ଭସ୍ଥ ଶିଶୁଟିଏ ଜନ୍ମ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ଆରମ୍ଭ କରାଯାଇଛି। ହରିଶ୍ଚନ୍ଦ୍ର ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ରାଶି 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ମଧ୍ୟ ମଧୁବାବୁ ପେନସନ୍ ଯୋଜନା, ଆପଣ ଜାଣିଥିବେ, ଏଇ ନିକଟରେ ମଧୁବାବୁ ପେନସନ୍ ଯୋଜନାକୁ ଦ୍ୱିଗୁଣିତ କରାଯାଇଛି। ଯେଉଁମାନେ ମଧୁବାବୁ ପେନସନ୍ ଯୋଜନା ପାଉଥିଲେ, ସେମାନଙ୍କ ପାଇଁ 10,000 ଟଙ୍କାର ରାଶି ଘୋଷଣା କରାଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପାଉଥିଲେ 700 ଟଙ୍କା, ସେମାନେ ମଧ୍ୟ 1200 ଟଙ୍କା ପାଇବେ। ତେଣୁ ବହୁ ଯୋଜନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ମଧ୍ୟ ଏଇ ନିକଟରେ ଯେଉଁ 70 ଲକ୍ଷ ମିଶନ ଶକ୍ତିର ମହିଳାମାନଙ୍କୁ ଯୋଜନା କରାଯାଇଛି, ସମସ୍ତଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ଲେଖା ରାଶି ଯିବ, ଆପଣମାନେ ମଧ୍ୟ ଜାଣିଛନ୍ତି। ଆଉ ମଧ୍ୟ ଯେଉଁ ମିଶନ ଶକ୍ତିର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅଛନ୍ତି, ପଦପଦବୀରେ ଅଛନ୍ତି, ସେମାନଙ୍କ ପାଇଁ ପୋଷାକ ବାବଦରେ ବା ବ୍ଲେଜର ପାଇଁ 2000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆପଣମାନେ ନିଶ୍ଚିତ ଖୁସି ଥିବେ। ଆଉ ମଧ୍ୟ ଯେଉଁ ରେସନ କାର୍ଡ଼ ଧାରୀମାନେ, ଯେଉଁ ରେସନ କାର୍ଡ଼ରେ ଆପଣ ଚାଉଳ ନେଉଥିଲେ, ମାଗଣା ଚାଉଳ ନେଉଥିଲେ, ସେ ଚାଉଳ ତ ନେଉଛନ୍ତି, କିନ୍ତୁ ଯେଉଁ ରେସନ କାର୍ଡ଼ ଦିଆଅଛି, ସେ ରେସନ କାର୍ଡ଼ ଧାରୀମାନଙ୍କୁ ଦୁଇ ଗୋଟି ବ୍ୟାଗ୍, ତା ସଙ୍ଗେ ସଙ୍ଗେ 1000 ଟଙ୍କାର ରାଶି ମଧ୍ୟ ପ୍ରଦାନ କରାଯିବ। ଦୁଇ ଗୋଟି ବ୍ୟାଗ୍ ଆପଣ ଅନଲାଇନ୍ ମାଧ୍ୟମରେ ବା ଆପଣ ଫିଙ୍ଗର ପ୍ରିଣ୍ଟ ଦେଇ ପାଇଛନ୍ତି। ଆଉ ଯେଉଁ ସହାୟତା ରାଶି ଆପଣମାନଙ୍କ ପାଇଁ ଘୋଷଣା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା, ଆମର ସରପଞ୍ଚ ମହୋଦୟ, PO ମହୋଦୟ ଆପଣଙ୍କ ଘର ପାଖରେ ନେଇ 1000 ଟଙ୍କାକୁ ଦେବେ, ଆପଣମାନେ ବ୍ୟସ୍ତ ହେବେନି। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେଉଁ ଯୋଜନା ସମ୍ପର୍କରେ କହୁଛି, ଆପଣମାନେ ଘରେ ଯେଉଁ ମୋବାଇଲ ଅଛି, ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ଯୋଜନା ସବୁ ଆପଣଙ୍କର ପ୍ରଚାର ପ୍ରସାର ହେଉଛି। ବୁଣାକାର ଯୋଜନା କୁହନ୍ତୁ, ମତ୍ସ୍ୟଜୀବୀମାନଙ୍କ ଯୋଜନା କୁହନ୍ତୁ, ଲକ୍ଷ୍ମୀ ଯୋଜନା କୁହନ୍ତୁ, ଆପଣ ଯେଉଁ ଲକ୍ଷ୍ମୀ ଯୋଜନା ସରକାରଙ୍କ ତରଫରୁ ନିଆଯାଇଛି, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ 5 ଟଙ୍କାର ଯେଉଁ ସହାୟ, 5 ଟଙ୍କା ଦେଇ ସେମାନେ ବସ୍ରେ ଯାତାୟାତ କରିପାରିବେ ଯେଉଁଠିକି ଯାଆନ୍ତୁ। ଆମର ସେଣ୍ଡତୀରା ଠାରୁ ବସ୍ ବାହାରିବ, ତା ରୁଟ୍ ପଳସା ଦେଇକି ଭଦ୍ରକରେ ପହଞ୍ଚିବ। ମାଆମାନଙ୍କ ପାଇଁ ସୁବିଧା କରାଯାଇଛି, 5 ଟଙ୍କା ବିନିମୟରେ ସେମାନେ ଭଦ୍ରକ ଠାରେ ପହଞ୍ଚି ପାରିବେ। ଏସବୁ ଯେଉଁ ଯୋଜନା କରାଯାଇଛି, ଅଦ୍ଭୁତପୂର୍ବ ଯୋଜନା ଆପଣମାନଙ୍କ ପାଇଁ କରାଯାଇଛି। ମୁଁ ବିଶେଷ କିଛି କହୁନାହିଁ। ଆମ ଗହଣରେ ଅଛି ଆମର ମାନ୍ୟବର ବିଧାୟକ, ପହଞ୍ଚିବା କଥା, ବିଳମ୍ବ ହେଉଛି। ଆମର ଭଣ୍ଡାରୀ ପୋଖରୀରେ ଆମର ବିଧାୟକ ମହୋଦୟ ଆସିପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆମର ବ୍ଲକ ଅଧିକାରୀ ବିଡ଼ିଓ ମହୋଦୟ ମଧ୍ୟ ଆସୁଛନ୍ତି। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଖରା ବହୁତ ହେଉଛି, ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ଆପଣମାନଙ୍କ ପାଇଁ ବା ସଚେତନତା କାର୍ଯ୍ୟକ୍ରମ, ଆଜି ଯେଉଁ ବନ୍ଧୁମାନଙ୍କୁ ଆମେ ଏଠି ତାଙ୍କୁ ଯେଉଁମାନେ ବିଶେଷ ଭାବରେ ତାଙ୍କର କାର୍ଯ୍ୟ ଦକ୍ଷତା ଯାହାଫଳରେ ଯେଉଁ କରାହେଇଛି ଷ୍ଟଲ୍ ଯେଉଁମାନେ କରିଛନ୍ତି ମହିଳା SHG group ମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆହେଉଛି। ଏଠି ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, ମାଆମାନଙ୍କ ପାଇଁ କରାହେଉଛି, ପୁରୁଷମାନଙ୍କ ପାଇଁ କରାହେଉଛି, ଯେ ଏହା ହେଉଛି ଏକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଛି। ଆମେ ଆଗାମୀ ଦିନରେ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଷଷ୍ଠଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଆମେ ତାକୁ ଦେଖିବା। ଆପଣମାନେ ମଧ୍ୟ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ। ତେଣୁ ମୁଁ ଆପଣମାନଙ୍କ ଆଗରେ ଗୋଟେ ନାରା ଦେବି। ଆମର ଯେଉଁ ଜଗନ୍ନାଥ, ଆମର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ଆପଣମାନେ ହୁଳହୁଳି ମାଧ୍ୟମରେ ତାକୁ ସ୍ୱାଗତ କରିବେ। ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ କି ଜୟ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଆମର ବିଡ଼ିଓ ମହୋଦୟ ଆସି ଆପଣଙ୍କ ନିକଟରେ ପହଞ୍ଚିବେ, ସେ ମଧ୍ୟ ସରକାରଙ୍କ ଯୋଜନା ବାବଦରେ ଆପଣଙ୍କୁ ସୂଚନା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।